କହୁଛନ୍ତି ନା, ସ୍ତ୍ରୀ କର୍କଟ ରାଶି କଥା କହୁଛନ୍ତି ନା? କଙ୍କଡା ରାଶି ବାଲାଙ୍କର ଢେଇଆ ଚାଲିଛି। ଯୋଉ 10ଟା ଗୋଡ, କଙ୍କଡାର କେତେଟା ଗୋଡ ଥାଏ? 10ଟା ନା 8ଟା ଗୋଡ ଥାଏ? ଆପଣ କି କଥା, କୋଷ୍ଟାଲ ବେଲ୍ଟ ଲୋକ, କଟକିଆ ପୁରିଆ ଲୋକ କଙ୍କଡାର କେତେଟା ଗୋଡ ଜାଣିନାହାନ୍ତି ବୋଲେ ଆମେ ସୁନ୍ଦରଗଡିଆ ଜାଣିବୁ? ହଁ, ଶୁଣନ୍ତୁ, ଯେତେକ କେଙ୍କଡା ବାଲାଙ୍କର ବର୍ତ୍ତମାନ ଝୋଳ ବାହାରିବାକୁ ଯାଉଛି। ମଙ୍ଗଳ ବାବା ଦ୍ୱାଦଶ ଘରକୁ, ମିଥୁନ ରାଶିକୁ ମଙ୍ଗଳଙ୍କର ଗୋଚର ହେଇଗଲା। ଇଆଡେ ଶନି କଙ୍କଡା ଠାରୁ ଅଷ୍ଟମ ଘର, ବୁଝିପାରିଲେ? ମରଣ ତୁଲ୍ୟ ପୀଡା, ରୋଗ ରିପୁ ଋଣ, ଚୋର ଚପେଟ, ଆକ୍ସିଡେଣ୍ଟ, ଆଉ ଅଷ୍ଟମ ସ୍ଥାନ ଆୟୁର ସ୍ଥାନ, ମୃତ୍ୟୁ ସ୍ଥାନ, ଗୁପ୍ତ ସ୍ଥାନ, ଗୁପ୍ତ ବିଦ୍ୟା, ଗୁପ୍ତ ଘର, ଗୁପ୍ତ ଧନର ସ୍ଥାନ। ଶନି ଯାଇକି ସେଇଠି କଣ୍ଟକ ଶନି ହେଇଯାଏ, ବୁଝିପାରିଲେ? କଣ୍ଟା ଭଳିଆ ଜୀବନ ହେଇଯିବ। ତ କଙ୍କଡା ବାଲାଙ୍କର ତ ଏମିତି ବର୍ତ୍ତମାନ ଢେଇଆ ପାଇଁ ସେମାନେ ପନିଶମେଣ୍ଟ ପାଇବାକୁ ଯାଉଛନ୍ତି। ସେ ପନିଶମେଣ୍ଟକୁ ବୁଷ୍ଟ କିଏ କରିବ ଜାଣିଛନ୍ତି? ମଙ୍ଗୁଳୁ ବାବା କରିବ। ମଙ୍ଗଳ କରିବ ଦଙ୍ଗଲ ଦ୍ୱାଦଶରେ। ଆଉ ଦ୍ୱାଦଶ ମଙ୍ଗଳ ମାନେ ଜାଣିଛନ୍ତି, ସର୍ବାଧିକ ଟେନସନ, ସର୍ବାଧିକ ତନାવ, ନ ଚାହିଁକି ବି ତନାવ, କଷ୍ଟ, ଦୁଃଖ, ପୀଡା। ରାତିରେ ଲୋକର ନିଦ ହଜେଇବା ବାଲା। 60 ଦିନ ଯଦି କଙ୍କଡା ବାଲା ପାର ହେଇ ବି ଗଲେ ନା, କଙ୍କଡା ଘରେ ନିଚସ୍ଥ ମଙ୍ଗଳ ପୁଣି ପଶିବ 58 ଦିନ ପରେ, 58 ଡେଜ ପରେ ଆଜିଠୁ କଙ୍କଡା ଘରେ ପଶିବ। କଙ୍କଡା ବାଲାଙ୍କୁ ନିଚସ୍ଥ ମଙ୍ଗଳ, ବୁଝିପାରିଲେ? ମଙ୍ଗଳ ସେଇଠି ବସିକି ଅଷ୍ଟମ ଦୃଷ୍ଟିରେ ଦେଖିବ ଶନିକୁ ଅଷ୍ଟମ ସ୍ଥାନରେ। ହଁ, ପାଣି ବାହାର କରିବ ମାନେ ଆଉ ଯାହା ଯୋଉ କଙ୍କଡା ପାଣି ପିଇକି ଗୁଫା ଭିତରେ ପଶିଥିଲା ସବୁ ଘିଚି ଘିଚିକି ବାହାର କରିବ, ବୁଝିପାରିଲେ? ତ ଆପଣଙ୍କ ଯୋଉ ସ୍ତ୍ରୀ ପାଇଁ ଦୁଃଖୀ ହଉଛନ୍ତି, ତାର ଇଲିଗାଲ ରିଲେସନ, ଆଉ କାହା ସହିତ ନାଟ କରୁଥିଲା, ବମ୍ବେ ଲଡୁ ଖାଉଥିଲା, ତା ବମ୍ବେ ଲଡୁ ନ ବାହାରିଲେ ମତେ କହିବେ, ବୁଝିପାରିଲେ? ସବୁ ଇଲିଗାଲ ରିଲେସନ, ବମ୍ବେ ଲଡୁ, କଙ୍କଡା ରାଶି, ମକର ରାଶିର ସ୍ତ୍ରୀ କଙ୍କଡା ରାଶି, ଏଇଟା ଠିକ। କଙ୍କଡାଣୀ ଯେତେବେଳେ ବାହାରେ ଯାଇକି ବମ୍ବେ ଲଡୁ ଖାଇଦେଲା ନା, ସବୁ ହାୱା ଫୁସ୍ ଫୁସ୍ କରିକି ବାହାର କରିବ, ବୁଝିପାରିଲେ? ଏବେ ଦେଖନ୍ତୁ, ଆରମ୍ଭ ହେଇଯାଇଥିବ। ମଙ୍ଗଳ ଯେତେବେଳେ ଦ୍ୱାଦଶ ଆସିବ ଆଉ ଏତିକି ଦିନ ରହିବ, ମାନେ କହିବାର ନାହିଁ। ତେଣୁ ଆପଣ ବହୁତ ସାବଧାନ ରହିବା ଦରକାର ନିଜେ ବି ଏବଂ ନିଜ ସ୍ତ୍ରୀକୁ ବି ସାବଧାନ କରାଇବା ଦରକାର। ଅଦରୱାଇଜ ଇଏ ମଙ୍ଗଳ ଦ୍ୱାଦଶରେ ଆସିକି ଏକ ଖର୍ଚ୍ଚା କୋଉଠି? ଦ୍ୱାଦଶ ସ୍ଥାନ ହଉଛି କୋର୍ଟ କଚେରୀ, ମାଲି ମକଦ୍ଦମା, ହସ୍ପିଟାଲ। ବିଦେଶ ସ୍ଥାନ ଗୁପ୍ତ ଶତ୍ରୁ ବୃଦ୍ଧି, ବୁଝିପାରିଲେ? ତ ମଙ୍ଗଳ ଏଇଠି କଣ ହେଇଛି ନା, ସ୍ଲୋ ଡାଉନ, ବହୁତ ଫାଷ୍ଟ ମୁଭମେଣ୍ଟ ତ ନାହିଁ, ବଟ୍ ଏଇଠି ମାନେ ଗୋଟେ ପ୍ରକାର ଶତ୍ରୁଗୃହୀ ବି ଅଟେ। ଏଠି ମିତ୍ର ଗ୍ରହ ତ ନୁହଁ ଯେ ବୁଧଟା ତାର ଅତି ମିତ୍ର, ବୁଝିପାରିଲେ? ତେଣୁ ସେଠି ଏଠି ଆହୁରି ଭନରେବଲ କଣ୍ଡିସନର ଫଳ ବର୍ତ୍ତମାନ କଙ୍କଡା ରାଶି ପାଇଁ କରାଇବାକୁ ଯାଉଛି। ତାପରେ ଲଗ୍ନକୁ ଯେତେବେଳେ ଆସିବ, ସେତେବେଳେ ତ ଝୋଳ ବାହାର କରିକି ଦେଖିବେ। ମ୍ୟାକ୍ସିମମ୍ ଏଇ ବର୍ଷ କଙ୍କଡା ରାଶି ବାଲାଙ୍କର ଯଦି ମୁଣ୍ଡରେ ଚୋଟ ନ ବାଜିଲା, ସମସ୍ତଙ୍କର ନାହିଁ, ଯାହାର ଜାତକରେ ମଙ୍ଗଳ ଦୁଃସହ ଅବସ୍ଥାରେ ଥିବ ତାଙ୍କର। ଭଲ ଅବସ୍ଥାରେ ଥିଲେ ତ ମଙ୍ଗଳ ରାଜ୍ୟ କରିଦବ। ଏଇ ଯୋଉ ଏଇ ଗୋଚର ଦ୍ୱାଦଶରେ ଆସିଲେ ବି ବିଦେଶ ଗମନ କରେଇଦବ, ବେଡରୁମ ର ସୁଖ ଦେଇଦବ, ଇଲିଗାଲ ରିଲେସନକୁ ଆହୁରି ବଢେଇଦବ, ବୁଝିପାରିଲେ? ତେଣୁ ଏଇ ସବୁ ଗୁଡାକ ପଜିଟିଭ ବି ଫଳ ଅଛି, ନେଗେଟିଭ ବି ଫଳ ଅଛି। ତେଣୁ ମଙ୍ଗଳ ଗୋଚର କର୍କଟ ରାଶି ପାଇଁ ଯେତିକି ପଜିଟିଭ ସେତିକି ନେଗେଟିଭ ବି ଅଟେ। ତେଣୁ ସାବଧାନ ରହିବା ଦରକାର ଅଟେ। ଓକେ।